ଚାଲ ଚାଲ ବାହାର।
ଏଲୋରା, ଇଏ କ'ଣ? ତା ସାଙ୍ଗରେ ଏମିତି କ'ଣ ବ୍ୟବହାର କରୁଛୁ?
କୃତଜ୍ଞ ଯିଏ ତାର ସର୍ବସ୍ୱ ବଞ୍ଚେଇଲା, ତା ଗୋଡ଼ ଧୋଇକିରି ପାଣି ପିଇବା କଥା, ତାକୁ ଧକ୍କା ମାରୁଛି। ତତେ ଧର୍ମ ସହିବନି।
ଏଲୋରା, ତୁ କାଳି ଉପରେ ଏମିତି ରାଗୁଛୁ କ'ଣ ପାଇଁ? ସେ କ'ଣ କରିଛି ଏମିତି?
ତା ସିନ୍ଦୁର ପୋଛିଯିବା ଆଗରୁ ତାକୁ ବଞ୍ଚେଇ ଦେଲା, ଆଉ ତା ଶଙ୍ଖା ଭାଙ୍ଗିଯିବା ଆଗରୁ ତାକୁ ଅଟକେଇ ଦେଲା।
ଯାହାର ସ୍ତ୍ରୀର ପରିଚୟ ନେଇ ଏତେ ଅହଙ୍କାର କରୁଛି, ସେଇ ସ୍ୱାମୀକୁ ମରଣ ମୁହଁରୁ ଫେରେଇ ଆଣିଲା। ତାପରେ ବି ତାକୁ ଯଦି ଧକ୍କା ଖାଇବାକୁ ପଡ଼ୁଛି, ତାହେଲେ ଆମେମାନେ ସବୁ ବୁଝିଯିବା ଦରକାର ଆମମାନଙ୍କର ଶେଷ ସମୟ ଚାଲି ଆସିଲା। ୟା ପରେ ଭଗବାନ ହିଁ ଆମକୁ ରକ୍ଷା କରିପାରିବେନି।
ନାଇଁ ଏଲୋରା, ଏଇଟା ଠିକ୍ ହଉନି।
ସରିଲା, ସମସ୍ତଙ୍କର ସରିଲା ନା ଆଉ କାହାର କିଛି କହିବାଟା ବାକି ଅଛି? ଯଦି ସମସ୍ତଙ୍କର କହିବା ସରିଯାଇଛି, ତାହେଲେ ମୁଁ କ'ଣ କହୁଛି ଶୁଣନ୍ତୁ। ଆଜି ମୋ ଅଭିଙ୍କର ଯୋଉ ଅବସ୍ଥା ହେଇଛି, ତା ପାଇଁ ଦାୟୀ ହଉଛି ଏ କାଳି। ଆଉ ଶ୍ରଦ୍ଧା ଭଳି ଦେଖାଯାଉଥିବା ତାର ମୁହଁ। ୟାକୁ ମୁଁ ଗୋଟେ ମୁହୂର୍ତ୍ତ ବି ଏଠି ବରଦାସ୍ତ କରିପାରିବିନି। ଏବେ ଏଇ ମୁହୂର୍ତ୍ତରେ ଇଏ ଯିବ, ଇଏ ଏଠୁ ଯିବ, ଯା। ଏ ମୁହଁକୁ ଦେଖି ଇଏ ମୋ ଅଭିଙ୍କୁ କବ୍ଜା କରିବାକୁ ଚେଷ୍ଟା କରୁଛି। ମୁଁ ଏମିତି ହବାକୁ ଦେବିନି, କେବେ ବି ହବାକୁ ଦେବିନି। ତତେ କାହାକୁ ଫସେଇବାର ଅଛି ନା? ହଁ, ତାହେଲେ ଯା, ଆଉ କାହାକୁ ଫସେଇବୁ, ତାକୁ ତୋରେ ତାମସା ଦେଖେଇବୁ। ତୋ ଭଳିଆ ଚରିତ୍ରହୀନ ଝିଅକୁ ମୁଁ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିବାକୁ ଦେବିନି। ତୁ ଗୋଟେ ଚରିତ୍ରହୀନ ବେଶ୍ୟା।
ସିଏ ଏଠୁ କୁଆଡ଼େ ବି ଯିବନି।